ନଚିକେତାର ବି। ଅନେକ ନଚିକେତା ଏମିତି ଏଇ ସମାଜର ଲେଲିହାନ ଶିଖାରେ ନିଜକୁ ଝାସ ଦେଇଛନ୍ତି। ବଞ୍ଚିବାର ଅଭିଶାପରେ ଅଭିଶପ୍ତ ହେ ମଣିଷମାନେ, ତମେମାନେ କେବଳ ବଞ୍ଚିଯାଅ, ବିନିମୟରେ ଯାହା ତ୍ୟାଗ କରିବାକୁ ପଡୁ ପଛେ।
ନଚିକେତା କାହିଁ? କାହିଁ ସେ ନଚିକେତା ଯାହାକୁ ମୁଁ ଜାଣିଥିଲି?
ଏଇ ତ ତମ ସମ୍ମୁଖରେ ଏଇମାନେ ସେଇ ନଚିକେତା ଯାହାକୁ ଆମେ ସମସ୍ତେ ଜାଣିଛୁ। ଏଇମାନେ ନଚିକେତାର ମାନବିକ ପ୍ରତିନିଧି।
ନା, ଏମାନେ ନୁହନ୍ତି, ଏମାନେ ସେ ନଚିକେତା ନୁହନ୍ତି। ଏମାନେ କେବଳ ଏକ ବିକଳାଙ୍ଗ ବିଭତ୍ସ ସମାଜର ପ୍ରତିନିଧି। ଏମାନେ ନଚିକେତାର ପ୍ରତିନିଧି ନୁହନ୍ତି, ନଚିକେତାର କବନ୍ଧ ଏମାନେ। ମତେ କୁହ, ନଚିକେତା କୋଉଠି? କୋଉଠି ନଚିକେତା? ମୁଁ ତାକୁ ଚାହେଁ।
ସେ ନଚିକେତା ହଜି ଯାଇଛି। ସେ ଆମମାନଙ୍କ ଠାରୁ ଦୂରେଇ ଯାଇଛି। ତାର ଭୌତିକ ମୃତ୍ୟୁ ଘଟିଛି। ମନୁଷ୍ୟ ନଚିକେତା ମରିଯାଇଛି।
ନା, ମୁଁ ମରିନି, ମତେ ମାରି ଦିଆଯାଇଛି।
ମାରି ଦିଆଯାଇଛି? ହେଲେ କିଏ ମାରିଛି?
ଏ ସୃଷ୍ଟିର ଇତିହାସ ଲେଖିକା ଶାଶ୍ୱତୀ।
ଶାଶ୍ୱତୀ, ତମେ ଶେଷରେ ନଚିକେତାକୁ ହତ୍ୟା କଲ?
ନା, ମୁଁ ନୁହେଁ, ମୁଁ ହତ୍ୟା କରିନି। ଏଇମାନେ ତାକୁ ହତ୍ୟା କରିଛନ୍ତି। ଏ ସମାଜ ତାକୁ ହତ୍ୟା କରିଛି।
ଅସମ୍ଭବ, ମୁଁ ବଞ୍ଚିଥିଲି, ବଞ୍ଚି ଶିଖିଥିଲି।
କିନ୍ତୁ ସେମିତି ବଞ୍ଚିବାର କୌଣସି ଯଥାର୍ଥତା ନଥିଲା।
ତା ବୋଲି ତମେ ନଚିକେତାକୁ?
ହଁ, କାରଣ ମୁଁ ନଚିକେତାକୁ ଭଲ ପାଏ, ଗଭୀର ଭାବରେ ଭଲ ପାଏ। ନିଜ ସୃଷ୍ଟିକୁ କୋଉ ଅବା ସ୍ରଷ୍ଟା ଭଲ ନ ପାଏ ଯେ? ଆଉ ଯେତେବେଳେ ଦେଖିଲି ଏ ଘୃଣିତ ସମାଜ ତାକୁ ମଣିଷ ଭଳି ବଞ୍ଚିବାକୁ ସୁଯୋଗ ଦଉନି, ସେତେବେଳେ ମୁଁ ତା ଦେହରୁ ମଣିଷ ଆବରଣଟା କାଢି ଫିଙ୍ଗି ଦୂରେଇ ଦେଲି। ଆଉ ଶେଷରେ ମନୁଷ୍ୟ ନଚିକେତା ମରିଗଲା। ଆମମାନଙ୍କ ପାଇଁ ସେ ମରିଯାଇଛି। କିନ୍ତୁ ହତ୍ୟାକାରୀ ମୁଁ ନୁହେଁ, ହତ୍ୟାକାରୀ ଏଇମାନେ।
ଅନ୍ତତଃ ମନୁଷ୍ୟ ନଚିକେତା ବୁଝିଗଲା ଯେ ମନୁଷ୍ୟ ହେଇ ବଞ୍ଚିବାଟା କେତେ କଷ୍ଟଦାୟକ, କେତେ ଯନ୍ତ୍ରଣାଦାୟକ।
ହଁ, ମରିଯାଇଛି ନଚିକେତା। ସେ ମରୁ। ଏମିତି ବଞ୍ଚିବା ଅପେକ୍ଷା ତାର ମରିବାଟା ନିହାତି ଆବଶ୍ୟକ ଥିଲା। ତମେ ଠିକ କରିଛ ଶାଶ୍ୱତୀ, ତମେ ଠିକ କରିଛ।
କିନ୍ତୁ ତମେମାନେ, ତମମାନଙ୍କର ମୁକ୍ତି ନାହିଁ। ତମେମାନେ ହତ୍ୟାକାରୀ। ତମମାନଙ୍କର ବିଚାର ଆବଶ୍ୟକ, ବିଚାର।
ତେବେ ଆମେ କଣ କରିବୁ?
ଆମେ ତାହେଲେ କଣ ହତ୍ୟା ଦୋଷରେ ଅଭିଯୁକ୍ତ ହୋଇ ରହିବୁ?
ଆମ ପାଇଁ ମୁକ୍ତି କଣ ସୁଦୂର ପରାହତ?
ନା, ତମମାନଙ୍କ ପାଇଁ ମୁକ୍ତି ଅଛି। ମୁଁ ତୁମମାନଙ୍କୁ ଏପରି ଏକ ସ୍ଥାନକୁ ନେଇଯିବି ଯେଉଁଠି ତୁମକୁ ନଚିକେତାର ହତ୍ୟାର କଳଙ୍କରେ କଳଙ୍କିତ ହେବାକୁ ପଡ଼ିବନି। ସେଇଠି ତୁମେ ତୁମ ମୁକ୍ତିର ସ୍ୱାଦ ଚାଖିବ। ଜୀବନରେ କେବେ କଳଙ୍କିତ ହେଇଥିଲ ସେ କଥା ମଧ୍ୟ ଭୁଲିଯିବ। ଆସ, ଆସ ମୋ ସାଙ୍ଗରେ।
ନା, ତମେମାନେ ଯାଇପାରିବନି।
କିନ୍ତୁ କାହିଁକି?
କାଳିମାରୁ କାହାର ବି ନିସ୍ତାର ନାହିଁ। ଶୁଣ, ସମାଜ ପୋଲିସ ସାଜି ସେ ପାଖରେ ଜଗି ବସିଛି ତମକୁ ଗିରଫ କରିବାକୁ। ନଚିକେତାର ହତ୍ୟା ଅପରାଧରେ ଅପରାଧୀ ତମେ ମାନେ। ତା ପାଖରେ ଯଥେଷ୍ଟ ପ୍ରମାଣ ଅଛି। କି କୈଫତ ଦବ, କି କୈଫତ ଦବ ତମେ ମାନେ ତମମାନଙ୍କ ହତ୍ୟା ଅପରାଧର?
ତେବେ ଆମେ କଣ କରିବୁ ଆମେ?
ଏହି ପରିପ୍ରେକ୍ଷୀରେ ଆମର କର୍ତ୍ତବ୍ୟ କଣ?
ଶୁଣ, ଆଜିର ଏଇ ସମାଜରେ ବଞ୍ଚିବାକୁ ହେଲେ ମାତ୍ର ଦୁଇଟି ଉପାୟ ଅଛି। ଗୋଟିଏ ହେଉଛି ଅଭିନୟ, ଅନ୍ୟଟି ହେଉଛି ଦାସତ୍ୱ। କଣ ତମେ ଚାହଁ, ଅଭିନୟ ନା ଦାସତ୍ୱ? ସାରା ଜୀବନ ତମେ ଦାସତ୍ୱର ଶୃଙ୍ଖଳରେ ଆବଦ୍ଧ ହବାକୁ ଚାହଁ?
ଆମେ ଦାସତ୍ୱ ଚାହୁଁନା।
ବାସ୍, ତେବେ ତମେ ଅଭିନୟ କର, ଛଳନା କର। ତମେ ସମସ୍ତେ ଭାବି ନିଅ ଯେ ତମ ସମସ୍ତଙ୍କର ନଚିକେତା ସହିତ କୌଣସି ନା କୌଣସି ସମ୍ବନ୍ଧ ଅଛି। ଏଇ ଯେମିତି ବାପା, ମା, ଭାଇ, ଭଉଣୀ, ବନ୍ଧୁ, ସହୋଦର, ଏଇମିତି ଏଇମିତି। ତମେ ସମସ୍ତେ କାନ୍ଦିବାର ଅଭିନୟ କର, ଯେମିତି ନଚିକେତାର ମୃତ୍ୟୁରେ ତମେ ସମସ୍ତେ ମର୍ମାହତ, ଯେମିତି ନଚିକେତା ସହିତ ତମର ଗଭୀର ସମ୍ବନ୍ଧ ଥିଲା। ତେଣୁ ତମେ ଯାଅ, ନଚିକେତାର ମୃତ୍ୟୁର ତା ଶବକୁ ତମେ ମାନେ ନଷ୍ଟ କରିଦିଅ, ତାର ସମସ୍ତ ପ୍ରମାଣକୁ ନଷ୍ଟ କରିଦିଅ ପୋଲିସ ଏଠାରେ ପହଞ୍ଚିବା ପୂର୍ବରୁ। ଯାଅ, ଆରମ୍ଭ କର।
ନା, ତମେ ମାନେ ଏମିତି କରିପାରିବନି, କରିପାରିବନି ତମେ ମାନେ ଏମିତି କରିପାରିବନି।
ମୁଁ ଏ ଶତାବ୍ଦୀର ନଚିକେତା କହୁଛି। ମୁଁ ମରିଯାଇଛି, ମୋର ମାନବୀୟ ମୃତ୍ୟୁ ଘଟିଛି। ଏ କବନ୍ଧ ସମାଜରେ ବଞ୍ଚିବା ଠାରୁ ବଳି ନିର୍ଲଜତା ଆଉ କିଛି ନାହିଁ। ମୁଁ ମଣିଷ ହେଇ ଜନ୍ମ ହୋଇଥିଲି ସମସ୍ତ ପବିତ୍ରତା ନେଇ, କିନ୍ତୁ ବଞ୍ଚି ଶିଖିଲି ସମସ୍ତ କାଳିମାର ଧାରକ ହିସାବରେ। ଆଜି ମୋର ସେଇ ରୂପର ମୃତ୍ୟୁ ହେଇଛି। ଏ ସମାଜରେ ଆଉ ନଚିକେତା ନାହିଁ। ଏ କୁତ୍ସିତ ସମାଜ ଛାଡ଼ି ସେ ଚାଲିଯାଇଛି ଦୂରକୁ, ବହୁ ଦୂରକୁ। ଏଠି ବଞ୍ଚିବାକୁ ହେଲେ ଆଦର୍ଶକୁ ପଣ୍ୟ ଦ୍ରବ୍ୟ ରୂପେ ପରିଣତ ହେବାକୁ ପଡ଼ିବ, ପୌରୁଷକୁ ତ୍ୟାଗ କରିବାକୁ ପଡ଼ିବ। ବଞ୍ଚିବା ଏଠି ଅଭିଶାପ।
ଅବଶେଷରେ ଅବଶୋଷ, ଗଭୀର ଅବଶୋଷ, ଏଇ ମୃତ୍ୟୁଞ୍ଜୟ ନଚିକେତାର ମୃତ୍ୟୁ। ମୃତ୍ୟୁ ଉପରୁ ବିଜୟ ଲାଭ କରିଥିବା ନଚିକେତା ଆଜି ହାରିଯାଇଛି ଜୀବନ ପାଖରେ। ଜୀବନ କଣ ଏତେ ଭୟଙ୍କର, ମୃତ୍ୟୁ ଠାରୁ ବି?
ହଁ, ଏଠି ମୃତ୍ୟୁ କେବଳ ଆମମାନଙ୍କର ନିଜର, ଅଥଚ ଜୀବନ ନୁହେଁ।
ଏ କଣ ତାହେଲେ ଶେଷ କଥା?
ହଁ, ଏହା ହିଁ ଶେଷ କଥା। ଏହା ହିଁ ଉପସଂହାର ନଚିକେତା ଜୀବନର ଇତିବୃତ୍ତର।
ଶେଷ କଥା? ସତରେ ଶେଷ କଥା? ସରିଯିବା, ଝରିଯିବା, ହଜିଯିବା କଣ ଶେଷ କଥା ହେଇପାରେ? ଯଦି ଏସବୁ ଶେଷ କଥା ହବ, ତାହେଲେ କାହାକୁ ନେଇ ଗରୀୟମାନ ହବ ଏ ଭବିଷ୍ୟତ?
ଶେଷ କଥା? କୋଉଟା ଶେଷ କଥା? ଶେଷ କେବଳ ଅନ୍ୟ ଏକ ଆରମ୍ଭର ପ୍ରସ୍ତୁତି, ଏକ ନୂତନ ସୃଜନର ବିଗୁଲ, ଅସଂଖ୍ୟ ସମ୍ଭାବନାର ପ୍ରତିଶ୍ରୁତି।
ଜୀବନର ଶେଷ ନାହିଁ। ଜୀବନ ଏକ ଅସରନ୍ତି ପ୍ରଣୟମାନ ଧାରା, ଏକ ସ୍ରୋତସ୍ୱିନୀ।
ତଥାପି ଚାଲିବାକୁ ହେବ। ଫୁଲ ନ ଫୁଟୁ, କଣ୍ଟା ଫୁଟୁ ପାଦରେ, ତଥାପି ଆଗକୁ ଯିବାକୁ ହେବ। ଏ ଦୁର୍ବାର ଆକର୍ଷଣ ସୁଦୂରର, ଉର୍ଦ୍ଧ୍ୱର, ପ୍ରସାରିତ ଦୁଇ ବାହୁର।
କୋଉ ଦୁଇ ବାହୁର କଥା କୁହ ତମେ? କୋଉ ଉର୍ଦ୍ଧ୍ୱର ଦୋହାଇ ଦେଇ ତମେ ମନୁଷ୍ୟର ଯନ୍ତ୍ରଣାକୁ ଉପଶମ କରିବାର ଅଭିନୟ କର?
ସେଇ ଦୁଇ ବାହୁ, ସେଇ ଦୁଇ ବାହୁ ଯାହା ଏ ଜଗତ ଧାରଣ କରି ଆସିଛି ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ, ଯିଏ ସମସ୍ତର ନିୟାମକ। ସମାପ୍ତ ହେବାକୁ ଦେବିନି ମୁଁ ଏମିତି ଭାବରେ ଜୀବନକୁ। ନଚିକେତା ଜନ୍ମ ନବ, ବାରମ୍ବାର ଜନ୍ମ ନବ, ଏ ନବଜାତର କାହାଣୀ ପୁଣି ଲିପିବଦ୍ଧ ହେବ। ନଚିକେତା, ନଚିକେତା,
ମୁଁ ବି ଡାକୁଛି ତାକୁ, ଆହ୍ୱାନ କରୁଛି ତାକୁ, ତମ ସ୍ୱରରେ ମୋ ସ୍ୱର ମିଶେଇ।
ନଚିକେତା, ନଚିକେତା,
ନଚିକେତା, ନଚିକେତା।
ନଚିକେତା।
ଏ ଆହ୍ୱାନ ପୃଥିବୀର, ପବନର, ପାଣିର, ମାଟିର। ମୁଁ ଆସୁଛି, ମୁଁ ଆସୁଛି ପୁଣି ଥରେ। ତେବେ ଏଥର ପୁନରାବୃତ୍ତି ନୁହେଁ ସେଇ ପୁରୁଣା ତଳି ପକା ଜୀବନର, ଏକ ନୂଆ ଆରମ୍ଭ, ନୂଆ ସୃଷ୍ଟି, ଆରମ୍ଭ ଏକ ନୂତନ ଅଧ୍ୟାୟର।